ନକଲି ସାର୍ଟିଫିକେଟର ସିଣ୍ଡିକେଟର ପଛେ କିଏ ରହିଛେ? ପହେଲା ରିପୋର୍ଟରେ କହିଦେଲେ ଯେ ସାର୍ଟିଫିକେଟଟା ହେଉଛେ ଅସଲି, ହେଲେ ଓଟିଭି ଫିଦିନରେ ଖବର ବଜାବାର ଉତାରୁ କହିଦେଲେ ଇଟା ନକଲି ସାର୍ଟିଫିକେଟ। ନର୍ଲା କଲେଜର ସାର୍ଟିଫିକେଟକେ ନେଇକରି ଇହାଚିନ୍ ସକ୍ ବଢ଼ିତେଲ ଚାଲିଛେ। ବଲାଙ୍ଗିର ଜିଲ୍ଲାରେ ନକଲି ସାର୍ଟିଫିକେଟରେ ନିଯୁକ୍ତିର ଗୁଟେ ଉତାରୁ ଗୁଟେ ପୋଲ୍ ଖୁଲୁଛେ। ଏଭେ ତକ୍ ପୁଲିସ ପାସେ କେସ୍ ହେଇଥିଲେ ବିଲ୍ କାର୍ଯ୍ୟାନୁଷ୍ଠାନ ଜିରୋ। ଦେଖୁନ୍ ଆମର ଇ ଏକ୍ସକ୍ଲୁସିଭ ରିପୋର୍ଟ। ନକଲି ସାର୍ଟିଫିକେଟ ସିଣ୍ଡିକେଟ୍ ପଛେ କିଏ? ପହେଲା ଅସଲି, ଏଭେ କହୁଛନ୍ ନକଲି। ନକଲି ସାର୍ଟିଫିକେଟ ବାବଦେ ଗଲା ମାସ 28 ତାରିଖ ଓଟିଭି ଫି ଦିନରେ ଖବର ପ୍ରସାରଣ ହେଲା। ତାରୁ ତାରୁ ମୂଲ ହେଇଗଲା ଇଫେକ୍ଟ। ହେଲେ ଇହାଦେ ଗୁଟେ ବଡ ମିଛର ଖୁଲାସା ହେଇଛେ। ପହେଲା ଦେଖୁନ୍ ଲେଟର ନମ୍ବର 1 କେ। ଜୁନ 16 ତାରିଖ କଳାହାଣ୍ଡି ନର୍ଲା କଲେଜ କେ ସଇଁତଲା ସିଡିପିଓ ଲେଖିଥିବାର ଚିଠି କେ। ରୋଜାଲିନ ପ୍ରଧାନଙ୍କର ସାର୍ଟିଫିକେଟର ଭେରିଫିକେସନ ରିପୋର୍ଟ ଦେବାର କେ କୁହାଯାଇଛି। ଲେଟର ନମ୍ବର 2, 2 ଦିନ ଉତାରୁ ଜୁନ 18ରେ କଲେଜ ସ୍ପଷ୍ଟ ଲେଖଲା ଯେ ଡକ୍ୟୁମେଣ୍ଟ ପୁରା ଠିକ। ହେଲେ ରୋଜାଲିନ ସିଡିପିଓଙ୍କର ପାସକେ ଯାଇକରି ନିଜର ଆଡୁ ରିଜାଇନ କଲେ। ଟିଟଲାଗଡ଼ ସବ୍ କଲେକ୍ଟର ଇ ଘଟଣାକେ ନେଇ ଫେନ୍ କଲେଜକେ ଜନାବାର ଉତାରୁ ଇହାଦେ ଆସିଛେ ଲେଟର ନମ୍ବର 3। ଦେଖୁନ୍, ଇଥି ସ୍ପଷ୍ଟ ଲେଖା ଅଛି ସାର୍ଟିଫିକେଟ ନକଲି। ପ୍ରିନ୍ସିପାଲ ନିଜର ମୁହେଁ ଘଟଣାକେ ସ୍ୱୀକାର କରିଛନ୍। ହେଲେ ସୱାଲ, ଇନେ ରିପୋର୍ଟ ପଛେ ରହିଛେ କାହାର ହାତ?
ହେଟା ଆକ୍ଚୁଆଲି ସେ ସାର୍ଟିଫିକେଟଟା ତାର ଆମେ ନାଇଁ ଦେଖିନ, ସେ ଥିଲା ଭୁଲ ଭାଲ ଥିଲା, ମାନେ ଯେନ୍ ପଠେଇଥିଲା ମନିକେ ସେଟା ଆମେ ପଠେଇ ଦେଇଥିଲୁ ଯେନ୍ ସେ ସିଡିପିଓ ମ୍ୟାଡମ ନିକେ। ଆକ୍ଚୁଆଲି ମୁଇଁ ନାଇଁ ଦେଖିନୁ ଆଜ୍ଞା, ମୁଇଁ ଟିଟଲାଗଡ଼ ମୋର ଘର ଆସବା ଲାଗି ବାହାରୁଥିଲି ଆଉ ଆମର ଆଜ୍ଞାଟେ ଆନଲେ ଯେ କରବା ଲାଗି ଦସ୍ତଖତ ଯେ କରିଦେଇଥିଲି ଆମେ। ସେଟା ଆମରି ଆକାଉଣ୍ଟାଣ୍ଟ ଆଜ୍ଞାଟେ ଆଣିଥିଲେ। ହଏ, ଗୋପୀନାଥ ଥାପା।
ପ୍ରିନ୍ସିପାଲ ମ୍ୟାଡମ କଲେଜ ଆକାଉଣ୍ଟାଣ୍ଟର କଥା କହିଲେ, ସେ ତାକର ଇ ଭେରିଫିକେସନରେ କାଣା ଭୂମିକା ରହିଛେ ତାକେ ନେଇକରି ସୱାଲ ଉଠିଛେ। କେନ୍ତା ଦେଢ଼ ମାସ ଆଗରୁ ଅସଲି ଆର୍ ଇହାଦେ ସାର୍ଟିଫିକେଟ ନକଲି ବୋଲି ଜଣା ପଡୁଛେ, ସେଟା ବଡ କଥା। ନକଲି ସାର୍ଟିଫିକେଟର ଗୁମର ଖୋଲିଥିଲା ଟିଟଲାଗଡ଼ର ଘଣ୍ଟବାହାଲି ଆର୍ ସଇଁତଲାର କୁଆଁରଗାଁ ଅଙ୍ଗନବାଡି ନିଯୁକ୍ତି ପାଇଥିବାର ବର୍ଷା ନାଗ ଆର୍ ରୋଜାଲିନ ପ୍ରଧାନଙ୍କର ସାର୍ଟିଫିକେଟ କେ ନେଇକରି। ବର୍ଷାଙ୍କର ମାର୍କସିଟ୍ରେ FIRST ବଦଲେ FRIST ଲେଖା ଥିଲା ଆର୍ ଚେକିଂ ବେଲକେ ସେଟା ନକଲି ଜଣା ପଡଲା। ତାଙ୍କ ନାଁନେ ସିଡିପିଓ କେସ୍ ଦେଇଥିଲେ। ରୋଜାଲିନ ଭିଲ୍ ନକଲି ମାନି ଚାକିରି ଛାଡିଲେ। ପୁଲିସ ପାସେ କେସ୍ ହେଇଛେ, ହେଲେ ଏଭେ ତକ୍ କେହେନ୍ସି ରକମର କାର୍ଯ୍ୟାନୁଷ୍ଠାନ ନାହିଁ। ବୁଦ୍ଧିଜୀବୀ କହୁଛନ୍ ତଦନ୍ତ ଖାଲି ଷ୍ଟଣ୍ଟ ଶୋ। ସବ୍ କଲେକ୍ଟର କହୁଛନ୍ ଥାନାରେ କେସ୍ ଅଛେ, ପୁଲିସ କାର୍ଯ୍ୟାନୁଷ୍ଠାନ କରବା।
ପ୍ରତି 100ଟା ଲୋକରେ ଆପଣ ଯଦି ତାଙ୍କର ନିଯୁକ୍ତିକେ ଆପଣ ଅନୁଧ୍ୟାନ କରିବେ, ସେଥିରୁ ମୋର ହିସାବରେ 30ରୁ 40% ଲୋକ ଜାଲ ନିଯୁକ୍ତି, ଜାଲ ଜାତି ସାର୍ଟିଫିକେଟ, ନହେଲେ ମିଥ୍ୟା ସାର୍ଟିଫିକେଟ ପ୍ରମାଣପତ୍ର ଭିତରେ ନିଶ୍ଚିତ ରୂପେ ଆସିବେ। ଆଉ ଏଇ ଯେନ୍ କ୍ରାଇମବ୍ରାଞ୍ଚ ଇନକ୍ୱାରି ବୋଲୁଛନ୍ କି ସିବିଆଇ ଇନକ୍ୱାରି ବୋଲୁଛନ୍, ମୋର 25, 35, 34, 35 ବର୍ଷ ଓକିଲାତି ଜୀବନ ମୁଁ ଦେଖି ସାରିଲିନ ଯେ ଏଇଟା ଖାଲି ବଡ଼ ବଡ଼ ହାଇ ସାଉଣ୍ଡିଂ ଶବ୍ଦ ଗୁଡ଼ାକ, ପ୍ରାକ୍ଟିକାଲ ଇନଭେଷ୍ଟିଗେସନ କିଛି ନାଇଁ ହୁଏ ଏବଂ ଆଇୱାସ୍ କରଲେ କରସନ୍। କିଛି ଦିନ ପରେ ଲୋକଙ୍କର ମନରୁ ଯେତେବେଳେ ସେଇ ପ୍ରସଙ୍ଗ ପଳେଇ ଯାଏସି, ସେ ଇନଭେଷ୍ଟିଗେସନ ବି ଶିଥିଳ ହେଇଯାଏସି। ଯେନ୍ ଏଜେନ୍ସି ମାନେ ଇନଭେଷ୍ଟିଗେସନ କରୁଛନ୍, ଯଦି ତ୍ୱରିତ ଦିଗରେ ଏବଂ ସଠିକ ଇନଭେଷ୍ଟିଗେସନ କରତେ ଏବଂ ସରକାରଙ୍କର ଯଦି ସତେ ଆନ୍ତରିକତା ରହେତା, ରାଜନୈତିକ ଇଚ୍ଛା ଶକ୍ତି ରହେତା, ଏସବୁ ସମସ୍ୟା ସମାଧାନ କରବାର ଲାଗି ବୋଇଲେ ନିଶ୍ଚିତ ରୂପେ ହେତା।
ଟିଟଲାଗଡ଼ କେସରେ ଦେଖିବେ, ଆମେ କିନ୍ତୁ ଏଫଆଇଆର ଦେଇଛୁ। ଆମେ ଟିଟଲାଗଡ଼ରେ ଆମେ ଏଫଆଇଆର ଦେଇଦେବା, ତାପରେ କ୍ରିମିନାଲ ପ୍ରୋସିଡିଂଟା କୋର୍ଟ କରିବେ, ମାନେ ପୋଲିସ will proceed.
ଅସଲି ନକଲି ଜାନବାରଟା ଚିହ୍ନବାରଟା ମୁସ୍କିଲ, କାରଣ ନକଲି ଉପରେ ପଡ଼ିଛେ ଅସଲିର ମୋହର। ଇହାଦେ ସାମ୍ନାକେ ଆସିଛେ ନର୍ଲା କଲେଜର କଲା କାରନାମା। ଦୋଷୀ ଜଣା ପଡିଲା, ହେଲେ ଅଭିଯୁକ୍ତ ଖସିଗଲା। କାରଣ ବି ସ୍ପଷ୍ଟ, ଅଭିଯୋଗ ପାଇକରି ଚୁପଚାପ ବଲାଙ୍ଗୀର ପୁଲିସ। ଟିଟଲାଗଡ଼ରୁ ଅବିନାଶ ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ ପ୍ରତାପଙ୍କର ସାଙ୍ଗେ ମନୋରଞ୍ଜନ, ଓଟିଭି।